ରୂପ।
ରୂପ।
ହଁ ହଁ।
ବିଶ୍ୱବ୍ୟାପକ ବିଶ୍ୱ ଚିନ୍ତାମଣି।
ମଣି ମଣି ମଣି।
ଓ ଶରଣ ଶରଣ ପଦ୍ମପଲାଶ ନୟନ।
ନୟନ।
କରୁଣା ବରୁଣାଳୟ। ସେଇ ନିର୍ବିକଳ୍ପ ନିରଞ୍ଜନ ନିରାଧାର ନିରାଲମ୍ବ ନିରାମୟ।
ମୟ ମୟ ମୟ।
ଜ୍ୟୋତି ସ୍ମୃତି ଅମୃତି।
ଅମୃତି।
ଅଣାକାର ବିକାର। ପୂର୍ଣ୍ଣାନନ୍ଦ ପୂର୍ଣ୍ଣ ବ୍ରହ୍ମ ସଚିଦାନନ୍ଦ ଆଦି କନ୍ଦ।
କନ୍ଦ କନ୍ଦ।
କୋଟି କୋଟି ଓଡ଼ିଆର ମଉଡମଣି।
ମଣି ମଣି।
ଅଖଣ୍ଡ ବ୍ରହ୍ମାଣ୍ଡ ନାୟକ।
ନାୟକ ଶିବନ।
କୋଟି କୋଟି ଓଡ଼ିଆର ମଉଡମଣି ପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସର୍ବାଦୌ ଅନନ୍ତ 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 କୋଟି ଦଣ୍ଡ।
ଧନ୍ୟବାଦ।
ଦଣ୍ଡବତ ଦଣ୍ଡବତ। ଆଜି ହେଇଥିଲା ଡାଲି ଭାତ, କାଲି ଖାଇବା ମାଛ ଭାତ, ପରଦିନ ଖାଇବା ଶାଗ ଭାତ, ତାପରେ ପଖାଳ ଭାତ।
ଏ ତୋର ଖାଲି ଖାଇବାରେ ମନ।
ଖାଇବା ନାଇଁ।
ଖାଇ ଖାଇ ଦେହ ପତଳା କଲାଣି।
ପାଲା ଗାଇବା ପାଇଁ ଆସିଛୁ ନା ଖାଇବା ପାଇଁ ଆସିଛୁ?
ବିନା ଖାଇକିରି ମୁଁ ପାଲା ଗାଇ ପାରିବି କି?
ବିଶ୍ୱବ୍ୟାପକ ଚିନ୍ମୟ ଚିଦାନନ୍ଦ।
ଆଜ୍ଞା।
ନନ୍ଦ ନନ୍ଦ।
ସତ୍ୟନାରାୟଣଙ୍କର ପବିତ୍ର ଭଗବତ ନାମ ଯଜ୍ଞ।
ଯଜ୍ଞ।
ଇତି ଅବସରରେ
ଆଜ୍ଞା।
ପ୍ରଭୁଙ୍କ ଦରବାର ଦଣ୍ଡାୟମାନ ହେବା ପୂର୍ବକ ଏ ଦିନ ହୀନ ଅଧମ ସୁଶୀଲ ଆପଣମାନଙ୍କର ମୋର ଗୁରୁଜନ ଆଚାର୍ଯ୍ୟ ବୃନ୍ଦ, ମୋର ସଜ୍ଜନ କଦମ୍ବ,
ପୂର୍ବକ। ହଁ ହଁ।
କଦମ୍ବ।
ସମ୍ମାନୀୟ ଭଦ୍ରମଣ୍ଡଳୀ,
ମଣ୍ଡଳୀ ମଣ୍ଡଳୀ ମଣ୍ଡଳୀ।
ତଥା ମୋର ସ୍ନେହମୟୀ ମମତାମୟୀ କଲ୍ୟାଣମୟୀ ପୂଜନୀୟା ବନ୍ଦନୀୟା ସାହିତ୍ୟ ଅନୁରାଗିଣୀ ପୁରାଣ ଦର୍ଶିନୀ
ହଁ।
ହଁ।
ଶକ୍ତି ସ୍ୱରୂପିଣୀ ହାସ୍ୟମୟୀ ଲାସ୍ୟମୟୀ ପ୍ରେମମୟୀ ମଙ୍ଗଳମୟୀ
ହଁ ହଁ ହଁ।
ମୟୀ।
ପ୍ରଜ୍ଞାବାଦିନୀ ବିଶ୍ୱବନ୍ଦିନୀ ବିଶ୍ୱଜନନୀ ମୋର ମାତୃକଳ୍ପା ଭଗ୍ନୀକଳ୍ପା ମା ଏବଂ ଭଉଣୀ ତଥା ଏ ଦେଶ ଜାତିର ଭବିଷ୍ୟତ ଆଶା ସ୍ମାରକ ମୋର ଛୋଟ ଛୋଟ କୁନାକୁନି ପୁଅ ଝିଅ ମାନ ସମସ୍ତଙ୍କୁ ଜନତା ଜନାର୍ଦ୍ଦନ ଜ୍ଞାନରେ ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କ ଚରଣାର ବିନ୍ଦରେ ମୋ ଅନନ୍ତ କୋଟି ପ୍ରଣାମ ଜଣେଇ ଏ ପବିତ୍ର ସତ୍ୟନାରାୟଣଙ୍କ ଦରବାରକୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଜନନୀ। ହଁ। ବନିତା। ଜଣେଇ ଅଭିନନ୍ଦନ।
ଆମ ତରଫରୁ ସମସ୍ତଙ୍କୁ ହ୍ୟାଣ୍ଡ।
ହ୍ୟାଣ୍ଡସେକ୍ ହ୍ୟାଣ୍ଡସେକ୍।
ପିଲାମାନେ, ଗଣ୍ଡଗୋଳ କରନା ବାପା।
ହଁ। ନାଇଁ ନାଇଁ।
ବିଳମ୍ବିତ ରାତ୍ରି।
ବେଶ।
ବାବୁରେ।
ଆରେ।
ବସ ବସ।
ବସିବା ବସିବା। ସାର୍ ଆଦେଶ ଦେଲେଣି, ନିଜ ନିଜ ଆସନରେ ବସି ପଡ।
ହଁ, ବସି ପଡ।
ବସି ପଡ। ହରେ ହରି।
ହଁ।
ବସିଲା ପରେ କଣ ହବ ଜାଣିଛୁ?
ନାଲିର ଚା ପିଇବା ହୋ।
ନାଲିର ଚା ନୁହଁ, ନାଲି ଚା କଥା କହ।
ବଡ ବଡ ଖଲି ପଡିବ, ଖଲିରେ ଆମେ ଚାହା ପିଇବା।
ଖଲିରେ ପିଇବା।
ହଁ।
ଓ, ନୂଆ ଗୋଟେ ସିଷ୍ଟମ ନାଇଁ?
ଆ ପତ୍ର।
ଆରେ ଭୈରବ।
ସାରେ।
ଆଜି ହେଉଛି ଏକ ଦିବଙ୍ଗତ ଆତ୍ମାର ମୁକ୍ତି ନିମନ୍ତେ ପାଲା।
ପାଲା ପାଲା। ବୁଝିବି ଯଦି ବୁଝ, ନହେଲେ ଘରକେ ପାଲା।
ବାह।
ସଇଆ থাকিବି ଯା।
ଏଟା କୋଉ ଭାଷା?
ତେବେ ହେ ମୋର ସନ୍ଥ ସମାଜ, ମୋର ସଜ୍ଜନ କଦମ୍ବ, ମୋର ମାତୃକଳ୍ପା ଭଗ୍ନୀକଳ୍ପା ମା ମାନେ, ମୋ ଭଉଣୀ ମାନେ,
କଦମ୍ବ, ହଁ।
ବାବୁରେ।
ଆରେ।
ସଂସାରରେ ଜନ୍ମ ହେଲେ ଦିନେ ମରଣ ସୁନିଶ୍ଚିତ।
ହଁ ହଁ, ଜନ୍ମ ଅଛି ମାନେ ମରଣ ଅଛି।
ମରଣ ଅଛି ଆଉ।
ଆମେ ସମସ୍ତେ କହିଥାଉ, ମଣିଷ ଜନ୍ମ ହେଲେ ଦିନେ ସମସ୍ତେ ମରିବା।
ମରିବା ସମସ୍ତେ।
ସମସ୍ତଙ୍କର ଗୋଟିଏ ବାଟ।
ଗୋଟିଏ ବାଟ।
ଭାଇ।
ହଁ ସାର୍, ଗୋଟିଏ ବାଟ।
ହେଲେ ଭୈରବ।
ସାରେ।
ଆରେ ଏ ସଂସାରରୁ ସମସ୍ତେ ଆରେ କେହି ହେଲେ ମରନ୍ତିନି ରେ।
ସାର୍, କେହି ମରିବେ ନାହିଁ ସାର୍।
ନାଇଁ।
କେହି ମରିବେ ନାହିଁ ସାର୍।
ନାଇଁ ରେ।
କଣ?
ସାର୍, ମୋ ସଂସାର ଭାସିଯିବ ସାର୍।
କାଇଁ ଭାସିବ?
ସାର୍, ଏ ପାଲା ବରସାରେ ମେଞ୍ଚେ ଛୁଆ ଜନ୍ମ କରିଦେଇଛି।
ମେଞ୍ଚେ?
ଆଉ ଇଏ ଅଣ୍ଡ ବୁଝିପାରିବ ନାହିଁ।
ମେଞ୍ଚେ ଯେ କେତେ?
ମେଞ୍ଚେ ମାନେ 11.5।
ସାଢେ ବି ଅଛି।
11 ତ 11, 12 ତ
12 ତ 12, 13 ତ 13।
ତମେ କିଛି ବୁଝିପାରିବ ନାହିଁ। ଆରେ 11ଟା ପିଲା ଦୌଡ଼ି ବୁଲୁଛନ୍ତି, ଆଉ ଗୋଟେ ୱେଟିଂ ରେ ଅଛି।
ୱେଟିଂ ଅଛି, କନଫର୍ମ।
ଆଉ ଯଦି ସାର୍ କେହି ମରିବେ ନାହିଁ, ପାଲା କଲ।
ରହ ରହ ରହ, ଗଣ୍ଡଗୋଳ କରନା ପୁଅରେ।
ସାରେ।
ସଂସାରରେ କେହି ହେଲେ ମରନ୍ତିନି ରେ।
ସାର୍, କେହି ମରନ୍ତି ନାହିଁ?
କେହି ମରନ୍ତିନି।
ତାହେଲେ ଇଏ ଆମ ଭାଇ କୁଆଡେ ଗଲେ?
ସେ ବି ମରିନି।
ସାର୍, କୋଉଠି ଅଛନ୍ତି କୁହନ୍ତୁ, ଶୀଘ୍ର ଗାଡି ଲଗେଇକି ନେଇକିରି ପଳେଇ ଆସିବେ।
ଭୈରବ।
ସାରେ।
ମରେ କିଏ?
କିଏ?
ଗାଁ ବାଲା।
ବାସ୍ତବରେ ଯଦି ମରିବାର ଶବ୍ଦକୁ ଅର୍ଥ କରାଯାଏ, ତାର ଅନେକ ବାଟ ଅଛି।
ଆଚ୍ଛା।
କିନ୍ତୁ ଆମେ ଗୋଟେ ଲୌକିକ ଜଗତକୁ ନେଇକି ଟିକେ ଦିପଦ କଥା କହିବା।
ହଁ ହଁ।
ପୁଅରେ, ମରିବାର ମରେ କିଏ?
ହଁ।
କିଏ?
କିଏ?
ଆମର ଇଏ ଦେହଟି ମରିଯାଏ।
ମଣିଷ ବା ଜୀବର ଦେହ ମରେ।
ଆଜ୍ଞା।
ଆମେ କେବେ ମରୁନା।
ନା।
ସାରଙ୍କର ଆଉ ମୁଣ୍ଡ କାମ ଦଉନି ଏଇ ବର୍ଷାରେ।
ସତ କଥା ଆଉ।
ଏ ପାଗ ଦେଇକି ତାଙ୍କର ମୁଣ୍ଡ କାମ ଦଉନି। ସାର୍ କହିଲେ କେହି ମରନ୍ତିନି।
ଆଉ
କହିଲେ ପୁଣି ମରେ। ମରେ କିଏ ନା ଦେହ ମରେ। ଇରେ ଆମେ କିଏ ଆଉ ଏ ଦେହ କିଏ?
ବାସ୍ ବାସ୍।
ବୁଝିପାରିଲୁନି?
ନାଇଁ ସାର୍।
ଆରେ ମୂର୍ଖ, ଏତେ ବର୍ଷ ପାଲା ଗାଇଲା ଭିତରେ ତୁ ଜାଣିପାରିଲୁନି?
ନାଇଁ ସାର୍।
ଏ ଦେହ କିଏ, ଆମେ କିଏ?
ଆମେ କିଏ ଆଉ ଏ ଦେହ କିଏ?
ଭୈରବ।
ସାରେ।
ଆରେ ଦେହ ଯିଏ, ଆମେ ସିଏ ନୁହଁ।
ଆଉ
ସାର୍, ସିଏ ଅଲଗା।
ସେ ଅଲଗା।
କଣ
ଦେହ କିଏ, ଆମେ କିଏ, ଟିକେ ଜାଣିବା।
ହଁ ସାର୍।
ଆରେ ଅଭିରାମ ପରମହଂସ ଠାକୁର ଜଗତଗୁରୁ ପରେ କରମଡ଼ା ସୂର୍ଯ୍ୟ ଭିନ୍ନ ସୁନ୍ଦର।
ହଁ।
ମୋ ପ୍ରଭୁ ଠାକୁର ଅଭିରାମ ପରମହଂସ ଗୋଟେ ସୁନ୍ଦର ପଦ କହନ୍ତି।
ପଦ କହିଲେ।
କଣ ଲେଖିଲେ ସାରେ?
କଣ କହିଲେ?
ହଁ।
ଆମେ କିଏ?
ଆମେ କିଏ?
ନାଇଁ।
ଆମେ
ହେ ପ୍ରଭୁ, ତୁମ୍ଭ ଶରୀରରୁ ମୋ ଅଙ୍ଗ
କାଢ଼ିଲ କେଶବ, ଏବେ କାଢ଼ିଲ କେଶବ। ଏଣୁ
ଜଗତରେ ମତେ ନାମ ଦେଲ ଜୀବ। କହିଲେ ପ୍ରଭୁ,
ବାବୁ,
ଜଗତରେ ତମେ ବ୍ରହ୍ମାଣ୍ଡ ନାୟକ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ।
ନାୟକ, ମାଲିକ।
ମାଲିକ।
ହେ ପ୍ରଭୁ,
ପ୍ରଭୁ,
ବାବୁ,
ତମେ କଲ କଣ?
କଣ କଲ?
ନା ତୁମରି ଶରୀରରୁ ମତେ କାଢିଲ, ତୁମରି ଅଙ୍ଗରୁ ମତେ କାଢିଛ।
କାଢିଲ, କାଢିଛ।
ମତେ କାଢିଲା ପରେ ମୋ ପାଇଁ ଘରଟିଏ ତିଆରି କରିଦେଲ।
ଆଜ୍ଞା।
ହଁ, ଘର ତିଆରି କରିଦେଲେ।
ମାଗୋ, ଭକ୍ତ ଆଜି ଭଗବାନଙ୍କୁ ଡାକୁଛନ୍ତି, ପ୍ରଭୁ, ତୁମ୍ଭେ ମତେ ତୁମରି ଶରୀରରୁ ଜନ୍ମ ଦେଲ।
ଦେଲ।
ନାଇଁ?
ହଁ।
ଏହାକୁ ଆପଣମାନଙ୍କର ଏ ଆମମାନଙ୍କର ପରମ ଶାସ୍ତ୍ର
ଭାଗବତ।
ସଂସ୍କୃତ ଶ୍ରୀମଦ ଭାଗବତ ଗୀତା।
ଗୀତା, ଗୀତା।
ଗୀତା, ଗୀତା।
ଆରେ ଗୀତାରେ ଗୋଟେ ଶ୍ଲୋକ କବି କହିଲେ।
କଣ କହିଲେ?
କିଏ କହିଲେ? ନା ଆପଣମାନଙ୍କର କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ମୁନି
କହିଲେ। କଣ କହିଲେ?
ବାବୁରେ ଭୈରବ, ଗୀତା ଗୋଟେ ଏମିତିକା ପୁରାଣ, ଏ ଗୀତା ଗୋଟେ ଏମିତିକା ଶାସ୍ତ୍ର।
ସାରେ, ଶାସ୍ତ୍ର।
ହରେ ଧନ, ଏଥିରେ ତିନି ଜଣ କୃଷ୍ଣଙ୍କର ଭୂମିକା।
ସାର୍, ତିନି ତିନିଟା କୃଷ୍ଣ?
ହଁ ରେ। ଜଣେ କୃଷ୍ଣ ଏହାକୁ କହିଲେ, ଆଉ ଜଣେ କୃଷ୍ଣ ଶୁଣିଲେ, ଆଉ ଜଣେ କୃଷ୍ଣ ଏହାକୁ ଲେଖିଲେ।
କେମିତି ହେଲା ସାର୍? ଶୁଣିଲେ। ସାର୍ କଣ କହୁଛନ୍ତି? ଖାଲି ହେ ହେ କରୁଛନ୍ତି।
ଆରେ ବୁଝିପାରିଲୁନି?
ନାଇଁ ସାର୍।
ଭୈରବ, କୃଷ୍ଣ ଜଣେ ଲେଖି କହିଲେ, ସେ ହେଉଛନ୍ତି ଭଗବାନ ମଧୁସୂଦନ ବୈକୁଣ୍ଠପତି କଲ୍ୟାଣମୟ ଆପଣମାନଙ୍କର ବାସୁଦେବ କୃଷ୍ଣ।
ସାରେ, କୃଷ୍ଣ।
ସେ କହିଲେ।
କହିଲେ।
କୃଷ୍ଣ କହିଲେ।
ଶୁଣିଲେ କିଏ?
ଶୁଣିଲେ ଆପଣମାନଙ୍କର ଦ୍ୱିତୀୟ ତୃତୀୟ ପାଣ୍ଡବ ମାଗ ଦ୍ୱିତୀୟ କୃଷ୍ଣ ଅର୍ଜୁନ।
ଦ୍ୱିତୀୟ କୃଷ୍ଣ। ଅର୍ଜୁନ।
ଅର୍ଜୁନ।
ସେ ଦୁଇ ନମ୍ବର କୃଷ୍ଣ।
ଦୁଇ ନମ୍ବର କୃଷ୍ଣ। ଏହାକୁ ଲେଖିଲେ କିଏ?
କିଏ?
ଲେଖିଲେ ଆପଣମାନଙ୍କର କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ। ତେଣୁ ଏ ତିନି ଜଣ କୃଷ୍ଣଙ୍କର ଭୂମିକା ରହିଛି ଏ ଗୀତାରେ।
ତିନି ନମ୍ବର କୃଷ୍ଣ।
ଗୀତାରେ।
ସେଇ ଗୀତାରୁ ଗୋଟିଏ ଶ୍ଲୋକ।
ଆଚ୍ଛା, ଆଚ୍ଛା।
ଆରେ କହିଲେ ଭଗବାନ କୃଷ୍ଣ ସେଦିନ ଅର୍ଜୁନଙ୍କୁ ବୁଝାଉଛନ୍ତି।
ଭଲ ବୋଲି।
ଅର୍ଜୁନ ଯେତେବେଳେ ମା ମାନେ ଭଉଣୀ ମାନେ ଆଜି ଯୁଦ୍ଧ କରିବା ପାଇଁ ମନା କରିଦିଅନ୍ତି, ମହାଭାରତ ଯୁଦ୍ଧ ମୋର ଯୁଦ୍ଧର ଆରମ୍ଭ, ଯୁଦ୍ଧ କ୍ଷେତ୍ରରେ ଆଜି ସୈନ୍ୟ ସାମନ୍ତ ଉପସ୍ଥିତ, ସମ୍ମୁଖରେ ଛିଡା ହେଇଛନ୍ତି ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଶଲ୍ୟ, ଶକୁନି ଇତ୍ୟାଦି। ଆରେ 99 ଭାଇ ସୈନ୍ୟ ସାମନ୍ତ। ଅର୍ଜୁନ ରଥ ଉପରେ ଦଣ୍ଡାୟମାନ ହୋଇ ବିଲୋକନ କଲା ପରେ ଆଜି ବିଚାର କଲେ, ଆରେ ମୁଁ କାହାକୁ ମାରିବା ପାଇଁ ଆସିଛି, କଣ ପାଇଁ ଆସିଛି ଏଠି, ମୁଁ କାହା ସାଙ୍ଗରେ ଯୁଦ୍ଧ କରିବାକୁ ଆସିଛି?
କାହା ସାଙ୍ଗରେ କରିବି?
ଯିଏ ମତେ କାନ୍ଧରେ ବୋଲେ ବୁଲେ କାନ୍ଧରେ ବହି ବୁଲଉଥିଲେ, ହାତରେ ଧରି ମତେ ଚଲେଇ ଶିଖେଇଥିଲେ, ମୋର ପିତାମହ ଭୀଷ୍ମ।
ତାଙ୍କ ସହିତ ଯୁଦ୍ଧ କରିବି?
ମୁଁ ତାଙ୍କୁ ମାରିବାକୁ ଆସିଛି।
ନାଇଁ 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 ନାଇଁ।
ତାଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ଆସିଛି।
ଯୁଆଡେ ଦେଖିଲି ସବୁ ମୋ ଆତ୍ମୀୟ ସ୍ୱଜନ।
ମୁଁ ଗୁରୁ ଦ୍ରୋଣାଚାର୍ଯ୍ୟ, ଯିଏ ମତେ ଈଶ୍ୱର ସନ୍ଧାନ ଶିଖେଇଲେ, ବିଦ୍ୟା ପ୍ରଦାନ କଲେ।
ଶିଖେଇଲେ, କଲେ।
ଆରେ ଗୁରୁଙ୍କୁ ନ ମଣିବୁ ନର,
ଗୁରୁ ଯେ ସାକ୍ଷାତ
ସାକ୍ଷାତ ଈଶ୍ୱର।
ବାह।
ଏବେ ଏଡେ ବଡ ଭୁଲ କର୍ମ କରିବାକୁ ଯାଉଛି। ମାଗ ଏମିତି ବିଚାର କରୁଛନ୍ତି କିଏ? ଆପଣ ମାନଙ୍କର ଦ୍ୱିତୀୟ କୃଷ୍ଣ ଅର୍ଜୁନ।
ଅର୍ଜୁନ।
ବିଚାର କଲେ, ନାଇଁ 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 ନାଇଁ, ମୁଁ ଆଜି କେବେ ଯୁଦ୍ଧ କରିପାରିବିନି।
ପାରିବିନି।
ମୋର 99 ଭାଇକୁ ମାରି ମୁଁ କି ଯଶ କି ପୌରୁଷ ଅର୍ଜନ କରିବି? ମୋ ଆତ୍ମୀୟ ମାନଙ୍କୁ ମାରି ମୋର କିଛି ମାରିବାର ଆବଶ୍ୟକତା ନାହିଁ।
ନାଇଁ, ନାଇଁ।
ଜଣା ନାହିଁ ମୋର ସିଂହାସନ। ମା ମାନେ ବାପା ମାନେ ଭଗବାନ କୃଷ୍ଣଙ୍କର ଚରଣାରବିନ୍ଦରେ ହାତ ଦୁଇଟା ଯୋଡ଼ି ଦେଇ ଯାଇ ଅର୍ଜୁନ ଛିଡା ହେଇଗଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ, ପ୍ରଭୁ, ମୁଁ ପାରିବିନି।
ବାବୁ, ପାରିବିନି, ଯୁଦ୍ଧ କରିପାରିବିନି।
ମୁଁ ଆଉ ଯୁଦ୍ଧ କରିବିନି।
ନାଇଁ, ନାଇଁ।
ହେ ବାପା ମାନେ ମା ମାନେ, ଏତିକି ବେଳେ ଭଗବାନ କୃଷ୍ଣ କହିଲେ।
କଣ କହିଲେ?
କହିଲେ, ଅର୍ଜୁନ, କାହାକୁ କଥା କହୁଛୁ?
କାହାକୁ ନିଜ
ନା, ଏମାନଙ୍କୁ ତୁ ଆତ୍ମୀୟ ବୋଲି କହୁଛୁ?
ହଁ, ଇଏ ମୋ ଆତ୍ମୀୟ।
ଆରେ, ଏଗୁଡାକ ତୋର ଆପଣାର ବୋଲି କହୁଛୁ?
ହଁ।
ଭୈରବ।
ଆରେ।
ଆରେ, ଅର୍ଜୁନଙ୍କୁ ଭଗବାନ କୃଷ୍ଣ କହିଲେ, ନାଇଁ ନାଇଁ, ଏଗୁଡା କେହି ହେଲେ ତୋର ନୁହନ୍ତି।
ଆରେ, ହେବେ ନାଇଁ କାହିଁକି? ମୋ ବଡ ଭାଇ, ମୋ ଗୁରୁ, ମୋ ପିତା।
ଆରେ, ଏଗୁଡା କେହି ହେଲେ ତୋର ନୁହନ୍ତି ରେ।
ତାହେଲେ?
କିଏ?
କିଏ?
ଏମାନେ କିଏ?
କିଏ?
ଶୁଣ, ଭଗବାନ କୃଷ୍ଣ କହିଲେ, ଆରେ ମାମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ମନ ଷଷ୍ଠାନି ଇନ୍ଦ୍ରିୟାଣି ହେ ପ୍ରକୃତି ସ୍ଥାନି କର୍ଷୟତି। ଭଗବାନ କୃଷ୍ଣ କହିଲେ, ମାମ ଇବଂଶ ମାମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ।
ସନାତନ।
ଏ ସୃଷ୍ଟିରେ ଯେତେ ଜୀବ ଜଗତ ଅଛନ୍ତି, ଯେତେ ବି ସୃଷ୍ଟିରେ ପ୍ରାଣୀ ଅଛନ୍ତି, ଏମାନେ କେହି ହେଲେ କାହାରି ନୁହନ୍ତି।
ନାଇଁ ନାଇଁ।
ଏଗୁଡାକ ସବୁ ମୋରି ଗୋଟିଏ ଗୋଟିଏ ଅଂଶ, ମୋରି ଗୋଟିଏ ଗୋଟିଏ ଅଂଶ। ଏମାନଙ୍କର ନାମ ହଉଛି ଜୀବାତ୍ମା। ଏ ମୋର କଦମ୍ବ, ମୋର ମା ମାନେ, ମୋ ଭଉଣୀ ମାନେ, ମାଗୋ, ତେଣୁ ଆମେ ମାନେ ସମସ୍ତେ ହଉଛୁ ଗୋଟେ ଗୋଟେ ଜୀବାତ୍ମା।
ଜୀବାତ୍ମା।
ଭଗବାନ କହିଲେ, ମୁଁ ଏମାନଙ୍କୁ ଜୀବାତ୍ମା ବୋଲି ନାଁ ଦେଇଛି, ମୋ ନାଁ ହଉଛି ପରମାତ୍ମା।
ପରମାତ୍ମା।
ମା ମାନେ, ବାପା ମାନେ, ଆମେ ସେଇ ଜୀବାତ୍ମା। ଭଗବାନ ଆମକୁ ଜନ୍ମ କଲା ପରେ ଆମେ ଯେମିତି ଆମ ପୁଅ ଝିଅ ମାନଙ୍କ ପାଇଁ କୋଠା, ବିଲ୍ଡିଂ, ଘର ଦ୍ୱାର ତିଆରି କରିଦଉ। ମାଗୋ, ତମେବ ମାତାଶ୍ଚ ପିତା ତମେବ ତମେବ ବନ୍ଧୁଶ୍ଚ ସଖା ତମେବ ବିଦ୍ୟା ଦ୍ରବିଣଂ ତମେବ
ସଖା ତମୈବ। ତମୈବ ସର୍ବ ମମ ଦେବ ଦେବ।
ଭଗବାନ ସମସ୍ତଙ୍କର ବାପା, ସେ ସମସ୍ତଙ୍କର ମା।
ମା।
ସେ କଲେ କଣ?
କଣ?
ଆମ୍ଭ ମାନଙ୍କ ପାଇଁ ଗୋଟେ ଘର ତିଆରି କରିଦେଲେ। କହିଲେ, ପୁଅରେ, ଏଇ ଘର ଭିତରେ ରହିବୁ, ଆନନ୍ଦରେ ଦିନ କାଟିବୁ।
କାଟିବୁ।
ଭୈରବ, ସେ ଘରଟା କୋଉଠି?
କୋଉଠି ତାହେଲେ?
ସେ ଘର କୋଉଠି ତିଆରି କରିଛନ୍ତି?
କୋଉଠି?
ଆମ ପାଇଁ ଘରଟିଏ ତିଆରି କରିଦେଲେ। ସେ ଘରଟା କୋଉଠି?
କୋଉଠି?
ନା, ଏ ଅଭିରାମ ଠାକୁର ଅଭିରାମ ପରମହଂସ ଆଉ ଗୋଟେ ସୁନ୍ଦର ପଦ କହିଲେ। କଣ କହିଲେ?
କଣ?
ହେ ପ୍ରଭୁ, ତୁମ୍ଭ ଶରୀରରୁ ମୋ ଅଙ୍ଗ ଓରେ ନା ମତେ ରଖିବାକୁ
ଶରୀର ତିଆରି
କରି ରଖିଅଛ
ମୁକୁନ୍ଦ ମୁରାରୀ, କରି ରଖିଅଛ ମୁକୁନ୍ଦ ମୁରାରୀ।
ଏ କରି
ରଖିଅଛ ମୁକୁନ୍ଦ ମୁରାରୀ।
କରି ରଖିଅଛ
ମୁକୁନ୍ଦ ମୁରାରୀ।
କହିଲେ ପ୍ରଭୁ, ପ୍ରଭୁ ମାଲୋ, ଆମ ମାନଙ୍କ ପାଇଁ ଭଗବାନ କରିଛନ୍ତି କଣ ନା, ମତେ ରଖିବାକୁ ଏ ଶରୀର ରୂପକ ଘରଟିଏ ତିଆରି କରିଦେଲେ।
କରିଦେଲ।
ଏଇ ଘର ଭିତରେ ଆମକୁ ରଖିଲେ। କହିଲେ, ପ୍ରଭୁ କହିଲେ, ଏଇଠି ରହ।
ଏଇଠି ରୁହ ତମେ।
ଏ ଶରୀର ରୂପକ ଘରଟି ଆମକୁ ଦେଲେ।
ଶାନ୍ତିରେ ରହ।
ରୁହ।
ଏଇଠି ରହି ଆନନ୍ଦରେ ଦିନ ବିତେଇବୁ।
ବିତେଇବୁ।
ମାଗୋ, ଏ ହଉଛି ଗୋଟିଏ ଘର। କିନ୍ତୁ ଭଗବାନ କୃଷ୍ଣ ଗୀତାରେ କହିଲେ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ
କଣ ବୋଲି? ବିହାୟ।
ନ୍ୟୁନାନି ସଂଜାତି
ନବାମି ଦେହି।
ନବାନି ଦେହି।
ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହାଣି ନରୋପରାଣି ତଥା ଶରୀରାଣାଂ ବିହାୟ ଜୀର୍ଣ୍ଣା ନ୍ୟୁନାନି ସଂଜାତି ନବାନି ଦେହି।
ପରାଣି। ଜୀର୍ଣ୍ଣା। ଦେହି।
ଭଗବାନ କୃଷ୍ଣ ଗୀତାରେ କହିଲେ, ଏ ଦେହଟା ହଉଛି ଗୋଟିଏ ବସନ।
ହଁ, ଲୁଗା।
ଏ ଦେହଟା ହଉଛି ଗୋଟେ ବସ୍ତ୍ର।
ବସ୍ତ୍ର।
ପରେ ବସ୍ତ୍ରଟା ପୁରୁଣା ହେଇଗଲେ, ବସନଟା ପୁରୁଣା ହେଇଗଲେ ଆମେ ଫୋପାଡ଼ି ଦଉ। ଚିରି ଦଉ, ଚିରି ଗଲେ, ଫାଟିଗଲେ ଆମେ ତାକୁ ଫୋପାଡ଼ି ଦଉ ନାଇଁ?
ହଁ।
ସେଇପରି ଦେହଟା ଯେତେବେଳେ ପୁରୁଣା ହେଇଯାଏ, ଆରେ ପିନ୍ଧିବାର ଯୋଗ୍ୟ ହୁଏ ନାହିଁ।
ହଁ ହଁ ନା।
ଅର୍ଥାତ ଏ ଦେହଟା ବଞ୍ଚିବାର ସାମର୍ଥ୍ୟ ହରେଇ ଦିଏ। ପରେ ଖାଲି ସେତିକି ନାହିଁ,
ଆଜ୍ଞା।
ଆଉ
ଘରଟା ଯେତେବେଳେ ଦେହ ଯଦି ଘର ହୁଏ ଲୋ ମା ମାନେ, ଭଉଣୀ ମାନେ, ଏ ଦେହଟା ଯଦି ଘର ହେଇଥାଏ, ଏ ଦେହଟାରେ ଆପଣ ମାନେ ଏ ଦେହ ବା ଘରରେ ଚାଳ ଭାଙ୍ଗି ଚାଳ ପଡିଗଲେ, କାନ୍ଥ ଭୁଶୁଡି ଗଲେ, ଆଉ ସେଇ ଘରେ ଆମେ ରହିପାରିବା?
ଭୁଶୁଡି ଗଲେ,
ନାଇଁ।
ନାଇଁ, ରହିବା ନାହିଁ।
ସେଇପରି ଏ ଦେହ ରୂପକ ଶରୀରଟା ଯେତେବେଳେ ଏ ଦେହ ରୂପକ ଘରଟିଏ ଯେତେବେଳେ ଏହାର ବଞ୍ଚିବାର ସାମର୍ଥ୍ୟ ହରେଇ ଦିଏ, ଏ ଦେହଟା ଯେତେବେଳେ ଆଉ ଏ ସଂସାରରେ
ଦୁର୍ବଳ ହେଇଯାଏ।
ଅକାମୀ ହେଇଯାଏ।
ଅକାମୀ ଅକର୍ମଣ୍ୟ ହେଇଯାଏ, ସେତେବେଳେ ଏ ଜୀବାତ୍ମା ବିଚାର କରେ, ଆଉ ଏ ଦେହରେ ପ୍ରୟୋଜନ ନାହିଁ।
ନାଇଁ।
ନାଇଁ।
ଭାଗବତରେ ଅତି ବଡ ଜଗନ୍ନାଥ ଦାସ ଗୋଟେ ସୁନ୍ଦର ପଦ କହିଲେ।
କଣ?
କଣ କହିଲେ? ଆରେ ହରି, କଣ କହିଲେ ରେ?
ଆଜ୍ଞା। କଣ କହିଲେ ସାରେ?
କଣ କହିଲେ?
ହଁ।
ନା, ମରଣ ହଇଲେ ନିକଟ
ବେଗେ ଚିନ୍ତଇ ଅନଘ, ବେଗେ ଚିନ୍ତଇ ଅନଘ।
ଚାପି ଦେ।
ବେଗେ ଚିନ୍ତଇ
ଅନ୍ୟ ଘଟ,
ବେଗେ ଚିନ୍ତଇ
ଅନ୍ୟ ଘଟ।
କି ବ୍ରେକ୍ ହୋ!
ବାহ!
ଖାଲି ଘେଟ୍।
ମରଣ ହୋଇଲେ ନିକଟ, ବେଗେ ଚିନ୍ତଇ ଅନ୍ୟ
ଅନ୍ୟ ଘଟ।
ମଣିଷର ଯେତେବେଳେ ମରଣ ପାଖେଇ ଯାଏ, ସେତେବେଳେ ଚିନ୍ତା କରେ, ଏ ଘଟରେ ମୋର ଆବଶ୍ୟକତା
ନାହିଁ।
ନାଇଁ ନାଇଁ।
ତେଣୁ ଏ ଘଟଟାକୁ ସେ ଛାଡିକି ପଳେଇଯାଏ।
ହଁ ହଁ।
ମା ମାନେ, ଭଉଣୀ ମାନେ, ଆମ୍ଭେ ମାନେ ସମସ୍ତେ ଏ ଘଟରୁ ଚାଲିଯାଉ।
ଆଜ୍ଞା। ଚାଲି ଯାଉ।
ଚାଲି ଯାଉ।
ବାସ୍ତବରେ ଆମେ କେବେ ମରୁନା।
ମରୁନା।
ଆମେ ଯେତେବେଳେ ଏ ଦେହ ଭିତରୁ ପଳେଇ ଯାଉ, ସେତିକି ବେଳେ ଏ ଦେହଟା ମୃତ ବୋଲି ଲୋକମାନେ କହନ୍ତି।
କହନ୍ତି।
ପରେ ଯଦି ଦେହଟାକୁ ଆମେ ଭଗବାନ ବୋଲି ମଣିଷ ବୋଲି କହୁଥାନ୍ତେ, ମଲା ପରେ ବି ଦେହଟା ଘରେ ରହୁଛି।
ଆଜ୍ଞା।
କେହି ତାକୁ କହୁଛି, କୌଣସି ପୁଅ କହୁଛି, ବାପ ମୋର ଆଉ କିଛି ଦିନ ଥାଉ।
ଥାଉ।
କେହି କହୁଛି, ମା ମୋର ଆଉ କିଛି ଦିନ ଥାଉ।
ଥାଉ ଥାଉ।
କେହି କହିବ କି ଏଇଟା ମୋ ଭଉଣୀ, ଏଇଟା ମୋ ଭାଇ, ଏଇଟା ମୋ ଘରେ ଆଉ କିଛି ଦିନ ଥାଉ?
ନାଇଁ ନାଇଁ।
ସମସ୍ତେ କହିବେ, ବେଶୀ ସମୟ ରହିଲେ ଶୀଘ୍ର ୟାକୁ ନେଇଯାଅ।
ରହି ବାସ୍ନା ହବରେ। ହଁ, ମୋଡାଟାକୁ ଶୀଘ୍ର ନେଇଯାଅ।
ହେ ମୋର ବସନ୍ତ ସମାଜ, ମୋର ବାପା ମାନେ, ଭାଇ ମାନେ, ମା ମାନେ, ତେଣୁ ଆମ୍ଭେ ମାନେ ଜାଣିବା, ଆମ୍ଭେ ପ୍ରକୃତରେ ଜଣେ ଜଣେ ଆମେ ଜୀବାତ୍ମା, ଆମେ କେବେ ହେଲେ ଦେହ ନହଉ।
ନାଇଁ ନାଇଁ।
ଆମେ ଯେତେବେଳେ ଏ ଦେହ ଭିତରୁ ପଳେଇ ଯାଉ ବା ଚାଲି ଯାଉ, ସେତିକି ଦେହଟା ମରିଯାଏ। ତାକୁ ମୃତ୍ୟୁ ବୋଲି କୁହାଯାଏ।
କୁହାଯାଏ, ହଁ।
ଭୈରବ।
ସାରେ।
ଆରେ, ଏ ଦେହ କିଏ, ମଣିଷ ଆମେ କିଏ, ଟିକେ ବୁଝିବାକୁ ଚେଷ୍ଟା କରିବୁ। ଆଉ ଟିକେ ସରଳ ଉପାୟ କରିଦବା। ଉଠୁନା ବାପା।
ହଁ ସାର୍, କୁହନ୍ତୁ।
ଆଚ୍ଛା କହିଲୁ ଧନ, ଏ ମୁଣ୍ଡଟା କାହାର?
ହଁ। This is my head.
Head ନାଇଁ, ହେଡ୍।
ହେଡ୍ କହିବୁ। ଆରେ, ମୋର ଇଂଲିଶ ଏତେ ହୁଏ ନାହିଁ।
ହୁଏ ନାହିଁ ତ କହ
ଯୋଉଟା ଜାଣେ ଏଇଟା ମୋ ଦେହ।
ଏ ଦେହଟା କାହାର? ଆଚ୍ଛା, ମୋର ବୋଲି କହିଲା କିଏ?
ମୁଁ କହୁଛି, ଆଉ କହିବ କିଏ?
ଏ ମୁଁଟା କିଏ?
ଭୈରବ।
ମୂର୍ଖ।
ଉଧାର କାର୍ଡ ଦେଖେଇବି?
ଉଧାର ନାଇଁ ହୋ, ଆଧାର।
ଆଧାର କାର୍ଡ।
ଆଧାର କାର୍ଡରେ ଲେଖା ହେଇଛି ତ ନା
ହଁ, ଭୈରବ ଚନ୍ଦ୍ର ପାତ୍ର।
ଆରେ, ସେ ମୁଁଟା ଭୈରବ ନୁହେଁ। ଏ ନାମ ଆମେ ଯାହା ନାଁ ଗୁଡା ପାଇଛୁ, ତୋର ନାଁ ବୋଲି ଭାବୁଛୁ, ତୋର ନାଁ ହଉଛି ଭୈରବ।
ହଁ, ମୋ ନାଁ ଭୈରବ।
କିନ୍ତୁ ଭୈରବ ବାବୁ, ଏ ସଂସାରରେ ଆମେ ଯେତେ ଗୁଡାଏ ନାଁ ପାଇଛୁ, ରାମ, ଶ୍ୟାମ, ଯଦୁ, ମଧୁ, ସୀତା, ମିତା, ରୀତା, ଗୀତା,
ସାରେ,
ହଁ।
ଏଗୁଡା ବାସ୍ତବରେ ଆମର ନାଁ ନାହିଁ।
ଆମର ନାଁ ନାହିଁ।
ଏଗୁଡା ଆମରି ନାଁ ନୁହେଁ ରେ।
ସାରେ, ମୋର ଯେତେବେଳେ ଜନ୍ମ ହେଲା 21 ଦିନ ମୋ ବାପା ମା ବନ୍ଧୁବାନ୍ଧବ ଡକେଇ ବଡ ଖାସି ମାରିକିରି ଭୋଜି ଦେଇଥିଲେ।
ଭୋଜି ଦେଇଥିଲେ।
ଆରେ ମୋ ନାଁକରଣ ସେଇଠି କରିଥିଲେ। ମାଂସ ପୁରା ସର୍ଟ ହେଲା ଯୋଗୁରୁ ଗୋଟେ ଲେଡି ଛେଳି କାଟିଥିଲେ।
ବୁଢୀ ଛେଳି କହିବୁ।
ଡାଇରେକ୍ଟ କହିଦବୁ ନା ତା ବୋଲି କହିଲୁ।
ମୋ ବାପା ମାନେ, ଭାଇ ମାନେ, ମା ମାନେ, ମାଲ ଆମେ ଯେତେ ନାଁ ଗୁଡା ପାଇଛୁ, ଏଗୁଡା ବାସ୍ତବରେ ଆମର ନାଁ ନାହିଁ।
ନାଇଁ ସାର୍।
ଏଗୁଡା କିଏ?
କିଏ?
ନା, ଆପଣ ମାନଙ୍କର କମ୍ପାନୀ ଗୋଟେ ଜିନିଷ ପ୍ରଡକ୍ଟ କଲା ପରେ କମ୍ପାନୀ ତାକୁ ପ୍ୟାକେଟିଂ କରିଦିଏ।
କରିଦିଏ।
ପ୍ୟାକେଟିଂ କଲା ପରେ ତା ଉପରେ ଗୋଟେ ଲେବୁଲ ମାରିଦିଏ।
ମାରିଦିଏ।
ସେ ଲେବୁଲରେ ଲେଖା ହେଇଥିବ, ଏଇଟା ହଉଛି ଲାଇଫ ବୟ ସାବୁନ, ଏଇଟା ହଉଛି ଏଇ ଆପଣ ମାନଙ୍କର ଟାଟା ଟି, ଏଇଟା ହଉଛି ଟାଟା ସଲ୍ଟ,
ଟାଟା ଟି। ଏଇଟା ହେଲା ନିର୍ମା ସାବୁନ, ଏଇଟା ଲସ୍କ ସାବୁନ, ଏଇଟା ଡାବର ଆମଳା ତେଲ।
ଭୈରବ।
ସାରେ।
ଆରେ, ଏହିପରି ଆମେ ସେ ଲେବୁଲକୁ ଦେଖିଲେ ଜାଣିପାରୁ। ସେଇପରି ଏ ଦେହଟାକୁ ଚିହ୍ନିବା ପାଇଁ, ଏ ତୋର ରୂପକୁ ଚିହ୍ନିବା ପାଇଁ, ଏ ସମାଜର ପ୍ରଚଳିତ ପ୍ରଥା ଅନୁଯାୟୀ ବାପା ମା ଏ ଦେହଟାକୁ ଗୋଟେ ସୁନ୍ଦର ନାଁ ଦେଇ ଦିଅନ୍ତି। ସେଇ ନାଁ ଅନୁଯାୟୀ ଆମେ ଲୋକଟାକୁ ଚିହ୍ନିବା, ଏଇ ଲୋକର ରୂପ ଏମିତି, ଏ ଲୋକ ଏ ରୂପଟା ହଉଛି ଅମୁକେଇ।
ହଁ, ଇଏ ରାମ ଶ୍ୟାମ ଯଦୁ ମଧୁ।
ଯଦୁ ମଧୁ ସୀତା ହେଲା।
ହଁ।
ବାସ୍ତବରେ ଆମେ କେହି ହେଲେ ରାମ ଯଦୁ ଯଦୁ ମଧୁ ସୀତା ମିତା ରୀତା କେହି ନହୁ।
ନାଇଁ, ନାଇଁ।
ଆହୁରି ଆମେ ହଉଛୁ ଗୋଟେ ଗୋଟେ ଜୀବାତ୍ମା।
ଜୀବାତ୍ମା।
ଭୈରବ, ଏ ଦେହଟା ଯେତେବେଳେ ପୁରୁଣା ହେଇଯାଏ, ଏ ଦେହରୁ ଜୀବାତ୍ମା ପଡିଯାଏ।
ସାରେ। ପଳେଇଯାଏ।
ପୁଅରେ, ଜୀବନ ଆପଣ ମାନଙ୍କର ଗଙ୍ଗାଧର ମେହେର ଗୋଟେ ସୁନ୍ଦର ପଦ
ପଦ ଲେଖିଲେ କଣ ବୋଲି?
ଆଜ୍ଞା, ଆପଣ ମାନଙ୍କର ପଶ୍ଚିମ ଓଡିଶା ସମ୍ବଲପୁର ଜିଲ୍ଲା ବରପାଲି ଗ୍ରାମର ଗୋଟେ ତନ୍ତୀ ପରିବାର ଜନ୍ମ ହେଇଥିବା ପୁଅ, ମାତ୍ର ପଞ୍ଚମ କ୍ଲାସ ଯୋଗ୍ୟତା ଥିବା ସେଇ ପଶ୍ଚିମ ଓଡିଶାର ଓଡିଆ ସାହିତ୍ୟର ଜାଗ୍ରତ ପ୍ରହରୀ ସୁନ୍ଦର ଭାବରେ ଗୋଟେ ପଦ କହିଲେ।
ପ୍ରହରୀ କଣ ବୋଲି?
ଆପଣ ମାନଙ୍କର ସ୍ୱଭାବ କବି ଗଙ୍ଗାଧର ମେହେର।
ମେହେର।
କଣ କହିଲେ?
କଣ ବୋଲି?
ଓରେ, ଏ ମାଗୋ ଜୀବନ ପ୍ରଦୀପ ହେଲି ଭି
ଜଳୁ ଥାଏ ସିନା।
ଓରେ, ମାଗୋ ଜୀବନ ପ୍ରଦୀପ
ଥିବା ଯାଏ, ଆୟୁ ତୈଳ ଥିବା ଯାଏ, ତୈଳ ଥିବା ଯାଏ,
ଆୟୁ ଆୟୁ ତୈଳ
ଆୟୁ ତୈଳ ଯେବେ ନିଶେଷିତ ହୁଏ, ଆୟୁ ତୈଳ ଯେବେ ନିଶେଷିତ ହୁଏ, ନିର୍ବାଣ ସେଲ ବିଛାଏ, ନିର୍ବାଣ ସେଲ ବିଛାଏ,
ନିର୍ବାଣ
ସେଲ ବିଛାଏ,
ଆଗୋ ନିର୍ବାଣ ସେଲ।
ଚାପି ଦେ।
ଏ ମୋର ସନ୍ଥ ସମାଜ, ଜୀବନ ପ୍ରଦୀପ ଜଳୁଥାଏ ସିନା,
ପିଇବୁ ପିଇବୁ ଫୁଟୁ। ଆୟୁ ତୈଳ ଥିବା ଯାଏ।
ମା ମାନେ, ଭଉଣୀ ମାନେ, ମୋ ବାପା ମାନେ, ଭାଇ ମାନେ, ହେ ମୋର ସନ୍ଥ ସମାଜ, ଗୁରୁଜନ କଦମ୍ବ,
ହଁ।
ହଁ।
ଏ ଜୀବନ ରୂପକ ପ୍ରଦୀପଟା ଜଳୁଛି।
ଜଳୁଛି।
ଏ ଦୀପ କେତେବେଳେ ଲିଭିଯିବ ଠିକଣା ନାହିଁ।
ନାଇଁ ନାଇଁ।
ବାବୁରେ, ତେବେ ଦୀପଟା ଜଳୁଛି।
ଆରେ। ହଁ।
ଭୈରବ, ଦୀପ ଜଳିବ କେତେ ସମୟ?
ସାରେ। ଯେ ପର୍ଯ୍ୟନ୍ତ ତେଲ ଥିବ।
ଦୀପରେ ତେଲ ଅଛି,
ଦୀପ ଜଳିବ।
ଦୀପାଳିରେ ତେଲ ଥିବା ପର୍ଯ୍ୟନ୍ତ ଦୀପ ଜଳିବ।
ଜଳିବ, ସତ କଥା ଆଉ।
ହେଲେ ମୋ ଭଉଣୀ ମାନେ,
ହଁ।
ଏ ଜୀବନ ପ୍ରଦୀପଟା ଜଳୁଥିବା ବେଳେ ତେଲ ସରିଗଲେ ଦୀପ ଲିଭିଯାଏ।
ହଁ।
ଏ ଜୀବନ ପ୍ରଦୀପଟା ସେମିତି, ଏଠି ଦୀପ ଯେତେବେଳେ ତେଲ ସରିଯାଏ, ଏ ଦୀପଟା ଲିଭିଯାଏ।
ସାରେ, ଇଏ ଜୀବନ ଦୀପର ତେଲ ଅଛି?
ହଁ ରେ।
କୋଉ ତେଲ ସାର ସେଇଟା?
ସେ ତେଲଟା କଣ?
ସେଇଟା ମାଟି ତେଲ ହେଇଥିବ।
ନାଇଁ।
ପିଠା।
ଏ ଜୀବନ ଦୀପରେ ତେଲ ହଉଛି, ବାପା ମାନେ, ଭାଇ ମାନେ, ମା ମାନେ, ଏ ଜୀବନ ଦୀପର ତେଲ ହଉଛି
ହଁ।
କିଏ?
ଆୟୁଷ ରୂପକ ତେଲ।
ହଁ,
ଆୟୁଷ ହଉଛି ତେଲ।
ହଁ ହଁ।
ଏ ଆୟୁଷ ରୂପକ ତେଲଟା ଯେତେବେଳେ ସରିଯାଏ,
ହଁ।
ମା ଗୋ, ଏ ଜୀବନ ଦୀପଟା ଲିଭିଯାଏ।
ଲିଭିଯାଏ, ଲିଭିଯାଏ।
ହେ ଭଉଣୀ ମାନେ, ବାପା ମାନେ, ଭାଇ ମାନେ, ଆମେ ସମସ୍ତେ କହୁ, ମୋ ଭାଇ ମରିଗଲେ, ବାପା ମରିଗଲେ, ଆମେ ଦୁଃଖ କରୁ।
କରିବ ନା ଆଉ।
ବାସ୍ତବରେ ଯାହାର ଯେତେବେଳେ ବେଳ ହୁଏ ମା, ସେତେବେଳେ ତାକୁ ଏ ସଂସାର ନିଶ୍ଚୟ ଯିବା ପାଇଁ ପଡିବ।
ପଡିବ।
ହୁଏତ ସମସ୍ତଙ୍କର ଗୋଟିଏ ବାଟ।
ହଁ।
ଖେଳ ସରିଯିବ, ବେଳ ସରିଯିବ, ଆଉ ଏଠି କେହି ରହିବାନି।
ନାଇଁ ନାଇଁ।
ସମସ୍ତଙ୍କର ସେଇ ଗୋଟିଏ ବାଟ। ପରେ ତେବେ ଜୀବନ ଦୀପରେ ତେଲ ସରିଗଲେ ଦୀପଟା ଦୀପ ଲିଭିଗଲା ପରି ଏ ଜୀବନ ରୂପକ ଦୀପଟା ଲିଭିଯାଏ।
ଆଜ୍ଞା।
ହଁ।
ମୋ ଭଉଣୀ ମାନେ, ଆପଣମାନଙ୍କର କବି ସେଇ ଭାଗବତ କର୍ତ୍ତା ଜଗନ୍ନାଥ ଦାସ କହନ୍ତି।
କଣ?
କଣ ବୋଲି?
ଆରେ ଦଣ୍ଡେ ନିମିଷେ ଥିଲେ ପ୍ରାଣ, ମାଗୋ ନେଇ ନ ପାରେ
ଜନ୍ତୁରାଣ, ନେଇ ନ ପାରେ ଜନ୍ତୁରାଣ, ନେଇ ନ ପାରେ ଜନ୍ତୁରାଣ।
ମା ମାନେ, ବାପା ମାନେ, ଜୀବନ ପ୍ରଦୀପରେ ଯେତେବେଳେ ତେଲ ସରିଯିବ ଲୋ ମା, ବା ଆୟୁଷ ସରିଯିବ,
ସରିଯିବ,
ହଁ।
ଆଉ ସେଠି ଆଉ କେହି ରକ୍ଷା କରିପାରିବେନି।
ନାଇଁ।
କିନ୍ତୁ କବି ମୋ ଭାଗବତ କର୍ତ୍ତା ଜଗନ୍ନାଥ ଦାସ କହିଲେ, ଯାହାର ଯଦି ଆୟୁଷ ଥାଏ, ଦଣ୍ଡେ ମାତ୍ର ଯଦି ଆୟୁଷ ଅଛି,
କଣ ବୋଲି?
ହଁ ହଁ।
ପଲକେ ମାତ୍ର ଯଦି ତାର ନିମିଷକ ମାତ୍ର ଯଦି ଆୟୁଷ ଅଛି, ତାକୁ ଯମ ବାନ୍ଧି
ଆୟୁଷ ଅଛି,
ପାରିବନି।
ତାକୁ କାଳ ନେଇ ପାରିବନି।
ନାଇଁ ନାଇଁ ନାଇଁ।
ବାବୁରେ, ସମୟ ହେଲେ ତାକୁ ଆଉ କେହି ରକ୍ଷା କରିପାରିବେନି।
ଆଜ୍ଞା। ନାଇଁ, କେହି ଅଟକେଇ ପାରିବେନି।
ତେଣୁକରି ମୋ ବାପା ମାନେ, ଭାଇ ମାନେ, ମା ମାନେ, ଆମର ଯେତେବେଳେ ବେଳ ସରିଯିବ ଆମେ ନିଶ୍ଚୟ ଚାଲିଯିବା।
ଚାଲିଯିବା।
ଆରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେନି?
କଣ ବୋଲି?
କଣ ବୋଲି?
ଯାବତ ଜନନଂ ତାବତ ମରଣଂ।
ତାବତ ଜନନୀ ଜଠରେ ଶୟନଂ, ତାବତ ଜନନୀ ଜଠରେ ଶୟନଂ, ତାବତ ଜନନୀ ଜଠରେ ଶୟନଂ,
ପୁନରପି ଜନନଂ ପୁନରପି ମରଣଂ।
ପୁନରପି ଜନନୀ ଜଠରେ ଶୟନଂ, ପୁନରପି ଜନନୀ।
ଆରେ ପୁନରପି ଜନନୀ
ଜଠରେ ଶୟନଂ, ପୁନରପି ଜନନୀ ଜଠରେ।
ଆରେ ପୁନରପି ଜନନୀ
ଜଠରେ ଶୟନଂ, ପୁନରପି ଜନନୀ ଜଠରେ ଶୟନଂ, ଜଠରେ ଶୟନଂ, ପୁନରପି ଜନନୀ।
ପୁନରପି ଜନନୀ
ଏ ଛୁଆ କିଏ ହଲଉଛ ଖୁଣ୍ଟ?
ଜନ୍ମ ହେଲେ ମରିବା।
ହଉଛି।
ହଁ ହଁ।
ଜନ୍ମ ହେଲେ ବାପା ମାନେ ଭାଇ ମାନେ ମରିବା।
ହଁ।
କବି କହିଲେ, କିନ୍ତୁ ମରିଲେ
ହଁ।
ପୁଣି ଥରେ
ଜନ୍ମ ହେବା। ଆରେ ଇଏ ହେଲା ସଂସାର ନୀତି।
ଥରେ ଜନ୍ମ ହେବା। ମୋ ବାପା ମାନେ ମା ମାନେ, ଏ ଜୀବନ ପ୍ରଦୀପଟା ଲିଭିଯିବ।
ହଁ ହଁ।
ଆଜି ନହେଲେ କାଲି।
ହଁ।
ହେଲେ ଭୈରବରେ, ଜୀବନ ପ୍ରଦୀପରେ ତେଲ କିଏ ସେ ଦେଲା?
ସାରେ, ହଁ।
ଆଚ୍ଛା ବାବୁରେ, କହୁ କହିଲୁ ଦେଖି, ଜନ୍ମ ହଉ ହଉ କେଉ ମରୁଛି?
ହଁ, ମରୁଛନ୍ତି।
କେହି କେହି 10-15 ଦିନରେ ମରୁଛି।
ମରୁଛି।
କେହି ବା 10-15 ବର୍ଷରେ ମରୁଛି।
ହଁ।
କେହି 50-100 ବର୍ଷରେ ମରୁଛି।
ଆଉ ଗୋଟେ ଗୋଟେ ଛୁଆ ଏମିତି ଅଛନ୍ତି, ତାଙ୍କୁ ଚିପିକରି ମାରିଲେ ବି ମରନ୍ତି।
ଆଚ୍ଛା ଭୈରବ, ଏମିତି ତ ସମସ୍ତଙ୍କର ଜୀବନ ନୌକା ଚାଲିଛି।
ସାରେ, ଚାଲିଛି।
ହେଲେ ଯୋଉ ଦୀପରେ ତେଲ କମ ଥିବ ଶୀଘ୍ର ଲିଭିଯିବ।
ହଁ।
ଯୋଉ ଦୀପରେ ବେଶୀ ତେଲ ଅଛି ବେଶୀ ସମୟ
ହଁ, ସେଇଟା ବେଶୀ ସମୟ ଜଳିବ ଆଉ।
ତେବେ କହ ବାପା, ଏ ଜୀବନ ଦୀପରେ ଯୋଉଟା ଯୋଉ କମ ତେଲ ଦେଲା,
ବଞ୍ଚିବ ଆଉ।
ହଁ।
ସେଟା ଶୀଘ୍ର ଲିଭି ଯାଉଛି, ଅର୍ଥାତ୍ ଶୀଘ୍ର ମରିଯିବ।
ମରିଯିବ।
ତାହେଲେ କହ, ଭଗବାନ କାହିଁକି ଏମିତି ଜଣକୁ ବେଶୀ ଜଣକୁ କମ ତେଲ ଦେଲେ?
ବାह ବାହ।
ହଁ, ସେଇଟା ମୁଁ ଭାବୁଛି ତାଙ୍କର ଯିଏ ଆତ୍ମୀୟ ସ୍ୱଜନ ତାଙ୍କୁ ଟିକେ ବେଶୀ କରି ଦେଇଥିବେ, ଆଉ ଯୋଉଗୁଡା ପର ତାଙ୍କୁ ଟିକେ କମ ଦେଇଥିବେ।
ଆଚ୍ଛା ଆଚ୍ଛା, ତୁ ଭଲ ବୁଝଛୁ ଆଉ। ନାଇଁ ରେ,
ସୁଝିବା ସୁଝିବା।
ହଁ।
ଏ ଜୀବନ ପ୍ରଦୀପରେ ତେଲ ଦେଲା କିଏ ସେ?
ହଁ, ସେଇ ଡିଲର କିଏ?
ପ୍ରଥମ ସେ ଡିଲରଟା କିଏ?
ଆମ ଗାଁ ଏ ପେଚିର ବାପା।
ତଳ ସାହିର।
ତଳ ସାହି।
ନାଇଁ ରେ, ଏ ଜୀବନ ପ୍ରଦୀପରେ ତେଲ ଦେଲା ବାଲା ଲୋକ କିଏ?
କିଏ?
ମୋ ବାପା ମାନେ ମା ମାନେ, ଜୀବନ ପ୍ରଦୀପରେ ତେଲ ଦେଲା କିଏ?
ହଁ ହଁ।
ତେଲ ଦେଲା ବାଲା ଅକଇ।
ଓକୋଇ ନାଇଁ, ଓ କିଏ?
ମୋ ସଜ୍ଜନ, ମୋର ମା ମାନେ, ମୋ ଭଉଣୀ ମାନେ, ଜଣକୁ ବେଶୀ ତେଲ ଦେଲେ, ଜଣକୁ କମ ତେଲ କାହିଁକି
ହଁ।
ବେ।
ହଁ ହଁ।
ଏ?
ହଁ।
କାହିଁକି ଦେଲେ?
ସେଇ ଗଙ୍ଗାଧର ମେହେରଙ୍କର ଆଉ ଗୋଟେ ପଦ।
ପଦ ପଦ।
ନାଇଁ?
ହଁ।
ଅଚିନ୍ତ ପୁରୁଷ ହସ୍ତେ ଅଛି
ସିନା, ଅଚିନ୍ତ ପୁରୁଷ ହସ୍ତେ ଅଛି ସିନା,
ତୈଳ
ଦେବା ଅଧିକାର, ତୈଳ ଦେବା ଅଧିକାର,
ପକ୍ଷପାତରେ ବାଣ୍ଟି ଦେଉଥାନ୍ତି।
ପକ୍ଷପାତରେ ବାଣ୍ଟି ଦେଉଥାନ୍ତି, କର୍ମ ଘେନି ଯେ ଯାର, କର୍ମ ଘେନି ଯେ ଯାର।
ମୋ ବାପା ମାନେ, ଭାଇ ମାନେ, ମା ମାନେ, ମାଗୋ, ଅଚିନ୍ତ ପୁରୁଷ ହସ୍ତେ ଅଛି ସିନା ତୈଳ ଦେବା ଅଧିକାର।
ହଁ।
କାର।
ଅଚିନ୍ତ ପୁରୁଷ ସେଇ ପରମ ବ୍ରହ୍ମ କଲ୍ୟାଣ ମଧୁସୂଦନ ବୈକୁଣ୍ଠପତି ନାରାୟଣ। ମାଗୋ, ଏ ନାରାୟଣଙ୍କ ହାତରେ ଅଛି ତେଲ ଦେବାର ଅଧିକାର।
ଅଧିକାର।
କାହାକୁ କେତେ ତେଲ ଦେବି ଭଗବାନ ସବୁ ଦିଅନ୍ତି।
ଆରେ ସ୍ୱୟଂ ଭଗବାନ ତେଲ ଦଉଛନ୍ତି, ତଥାପି ଏ ପକ୍ଷପାତ କାହିଁକି?
ଆରେ ନାଇଁ, ଭଗବାନ କେବେ କାହାରିକୁ ପକ୍ଷପାତ କରନ୍ତିନି।
ତାହେଲେ କମ ବେଶୀ କେମିତି ହେଲା?
ସମସ୍ତେ ତାଙ୍କ ଆଖିରେ ତାଙ୍କରି ନିଜରି ପୁଅ ନିଜ ଝିଅ। ହେଲେ କମ ବେଶୀ ତେଲ ଦିଅନ୍ତି କିଏ?
କାହିଁକି?
କାହିଁକି ଦିଆ ହୁଏ?
ବାସ୍, ବାସ୍।
ନା କର୍ମ ଘେନି ଯିଏ ଯାହାର, କାହାରିକୁ ପକ୍ଷପାତ ନ କରି ଭଗବାନ ଯିଏ ଯେମିତି କର୍ମ କରିଥାଏ ତାର ମୂଲ ସେମିତି ତାକୁ
ଯାହାର।
ସେମିତି।
ହଁ।
ଭୈରବ, ଆରେ ଯିଏ ଭଲ କାମ କରିବ ବା ଯିଏ
ସାରେ, ତା ଭଲ ମଜୁରୀ।
ମଜୁରୀ।
ମଜୁରୀ ଭଲ ପାଇବ।
ହଁ।
ଆରେ ଯିଏ ମିସ୍ତ୍ରୀ କାମ କରୁଥିବ ସେ 1000 ଟଙ୍କା ଦରମା ପାଉଥିବ, ଡେଲି ମଜୁରୀ।
ହଁ।
ନାଇଁ?
ହଁ।
ଆଉ ଯିଏ ହେଲ୍ପର କାମ କରୁଥିବ ସେ 500 ପାଉଥିବ।
ହଁ।
ଆରେ ମୂଲିଆ ଯିଏ କୁଲି ହେଇଥିବ 400 ପାଇବ, ରେଜା 300 ପାଇବ।
ହଁ।
ଏମିତି ଏଇ ପ୍ରକାର ସେଇ 8 ଘଣ୍ଟା ଡ୍ୟୁଟି ଭିତରେ ସମସ୍ତଙ୍କୁ ଅଲଗା ଅଲଗା ରେଟ୍ ଅଛି। ତାର କାରଣ ଆରେ ଯେମିତି ଗରମ ସେମିତି
କାମ ଜାଣିକିରି। ସେମିତି ଫଳ, ଯେମିତି କର୍ମ ସେମିତି ଫଳ, ସେମିତି ଫଳ, ଯେମିତି କର୍ମ ସେମିତି ଫଳ।
ଯେମିତି ଗରମ
ବାह।
ଗଣେଇ ଦାସ କହିଲେ, ବାବୁରେ, ଯେମିତି ଗରମ
ସେମିତି ଫଳ, ଯେମିତି କର୍ମ ସେମିତି ଫଳ, ସେମିତି ଫଳ, ଯେମିତି କର୍ମ ସେମିତି ଫଳ।
ଯେମିତି ଗରମ ଜାଣି ଶୁଣି ଭାଇ ସଂସାର ଚଳ।
ଜାଣି ଶୁଣି ଭାଇ ସଂସାର।
ବାଦାମ ଭଜା ଠଡ଼ ଠଡ଼।
ଜନ୍ମ ହେଲେ ମା ଏ ସଂସାରରେ କର୍ମ କରିବାକୁ ପଡିବ।
ମରଣ।
ହଁ।
ଭାଗବତ କହି ନାହିଁ?
ଆଜ୍ଞା।
ଆରେ କର୍ମକୁ କରି
ଆଗୁ ସାର,
ପଣ୍ଡିତ
ଜନ ପଣ୍ଡିତ।
ଭାଗବତ ପୁଣି କହିଲେ, ପ୍ରାଣୀ ଏ ମାନ
ହଁ।
ଭୋଗ କରେ ଆପଣା ଉଚିତ କର୍ମରେ।
ହଁ।
ସର୍ପାଗ୍ନି ଚୌର
ଜଳ କ୍ଷୁଧା
ମାନେ କର୍ମର ଫଳ ଅନୁଯାୟୀ ଆମେ ଫଳ ପାଇ।
ଆଜ୍ଞା।
କର୍ମ ଯିଏ ଯେମିତି କରେ, ଭଗବାନ ତାକୁ ସେମିତି ଫଳ ସେମିତି ମୂଲ ଦିଅନ୍ତି।
ଫଳ ଦିଅନ୍ତି, ହଁ।
ହେ ମୋର ମା ମାନେ, ମୋ ଭଉଣୀ ମାନେ, ଆପଣମାନଙ୍କୁ ଆଜି ବିଷୟବସ୍ତୁ ଟିକେ ଶୁଣେଇବି ନିଶ୍ଚୟ।
ହଁ।
ଠିକ।
ତେବେ ତା ଆଗରୁ ଟିକେ ଜାଣିବା, ଆଜି ଆମେ ହରିନାମ ସଂକୀର୍ତ୍ତନର ମୂଳକ ଏ ପାଲା କରୁଛୁ କାହିଁକି?
କାହିଁକି?
ବାବୁରେ, ଦିବଙ୍ଗତ ଆତ୍ମାର ମୁକ୍ତି ନିମନ୍ତେ ହରିନାମ ସଂକୀର୍ତ୍ତନ କରାଯାଏ।
ହଁ। ଯାଏ।
କାହିଁକି?
କାହିଁକି?
ହୁଁ?
ପାଲା କାହିଁକି?